ଜୀବନରେ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ବନ୍ଧୁତ୍ୱ। ପିଲାଟି ବେଳରୁ ହିଁ ଆମେ ବନ୍ଧୁତ୍ୱ ଗଢ଼ିବା ଆରମ୍ଭ କରିଦେଇଥାନ୍ତି। ତାପରେ ସ୍କୁଲ, କଲେଜ, ଅଫିସ କଲିଗଙ୍କ ମଧ୍ୟରେ ବଢ଼ିଥାଏ ସମ୍ପର୍କ। ବନ୍ଧୁଟିଏ ସବୁବେଳେ ସବୁ ସମୟରେ ଦୁଃଖ ସୁଖରେ ଛିଡ଼ା ହୁଏ। ସବୁ ସମ୍ପର୍କଠାରୁ ଅଧିକ ନିବିଡ଼ ହେଉଛି ବନ୍ଧୁତାର ସମ୍ପର୍କ। ଆଧୁନିକ ଯୁଗରେ ବନ୍ଧୁତ୍ୱ ଦିବସକୁ ପାର୍ଟି, ଫଙ୍କସନ୍, କେକ୍ କାଟି ସେଲିବ୍ରେସନ କରୁଛନ୍ତି। ବନ୍ଧୁ ପାଖରେ ସବୁ କଥା ଖୋଲି କହିବା ସହ ସମୟ କେତେବେଳେ ଅତିବାହିତ ହୋଇପଡ଼େ ଜଣାପଡ଼େନି। ପ୍ରେମ, ବିଶ୍ୱାସ ଓ ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ହିଁ ବନ୍ଧୁତ୍ୱ କୁହାଯାଏ। ଜଣେ ଭଲ ବନ୍ଧୁଟିଏ ପାଇବା କୋଟି ଜନ୍ମର ସାର୍ଥକତା ହୋଇଥାଏ। ବନ୍ଧୁ ତ ଅନେକ ଥାଆନ୍ତି, କିନ୍ତୁ ପ୍ରକୃତ ବନ୍ଧୁ ସିଏ ଯିଏ ଆପଣଙ୍କ ବିଷୟରେ ସବୁ ଜାଣି ମଧ୍ୟ ଆପଣଙ୍କୁ ସର୍ବସମ୍ମୁଖରେ ଗ୍ରହଣ କରିଥାଏ। ଜୀବନରେ ବନ୍ଧୁର ଭୂମିକା ତଥା ବନ୍ଧୁତ୍ୱର ମହତ୍ତ୍ୱକୁ ଉପଲବ୍ଧି କରିବା ହେଉଛି ଆଜିର ଦିବସର ଉଦ୍ଦେଶ୍ୟ। ସମସ୍ତଙ୍କୁ ଏହି ପବିତ୍ର ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।